ମୁଁ ଜିତେନ୍ଦ୍ର, ଜେଲିଓର ମାର୍କେଟିଂ ହେଡ୍ ଓଡ଼ିଶା ପାଇଁକା। ତ ଏଇ ରଥଯାତ୍ରା ଉପଲକ୍ଷେ ଗୋଟେ ଆକର୍ଷଣୀୟ ଅଫର୍ ନେଇକି ଆସୁ ଓଡ଼ିଶାବାସୀମାନଙ୍କ ପାଇଁକା। ତ ଯେଉଁ ଗାଡ଼ି ଆମେ 49,900 ଟଙ୍କାରେ ସେଲ୍ କରୁଥିଲୁ, ସେଇ ଗାଡ଼ି ବର୍ତ୍ତମାନ ଆପଣ ମାତ୍ର 43,900 ଟଙ୍କାରେ ଗାଡ଼ି ଘରକୁ ନେଇପାରିବେ। ସେ ପୁଣି 3000 ଟଙ୍କାର ଆସେସୋରି ଫ୍ରି। ଗୋଟେ ବାହୁବଲି ଷ୍ଟିଲ୍ ଗାର୍ଡ଼ ଆପଣଙ୍କୁ ସମ୍ପୂର୍ଣ୍ଣ ଫ୍ରି ମିଳିବ। ତା ସହିତ 2 ବର୍ଷର ୱାରେଣ୍ଟି ମଟର, କଣ୍ଟ୍ରୋଲର, ଚେଚିସ୍ ଉପରେ। ମାର୍କେଟରେ ବହୁତ ଶସ୍ତା ବ୍ରାଣ୍ଡ ଆସିଗଲାଣି। କିଏ କହୁଛି 35 ଦେବି, କିଏ କହୁଛି 40 ଦେବି, କିଏ କହୁଛି ଲକ୍ଷରେ ତିନିଟା ଦେବି। ସେସବୁ ଆପଣ ଲୋ କ୍ୱାଲିଟି ଗାଡ଼ି ଯିବେ କାହିଁକି, ଯେଉଁଥିରେ ବର୍ଷେ ୱାରେଣ୍ଟି କି ୱାରେଣ୍ଟି ଦେଉନି? ସେଇ ପ୍ରାଇସ୍ ରେଞ୍ଜରେ ଜେଲିଓ ଆପଣଙ୍କୁ 2 ବର୍ଷର ୱାରେଣ୍ଟି ଦେଉଛି। ମୁଁ ୱାରେଣ୍ଟିର ୱାର୍ଡ଼ଟା ବାର ବାର ଏଇଥିପାଇଁ କହୁଛି, କ୍ୱାଲିଟିର ପ୍ରଡ଼କ୍ଟ ଅଛି ବୋଲି କମ୍ପାନୀ ଆପଣ 2 ବର୍ଷ ୱାରେଣ୍ଟି ଦେଉଛି। ଆଉ ଯେଉଁମାନଙ୍କର କ୍ୱାଲିଟି ପ୍ରଡ଼କ୍ଟ ନାହିଁ, ସେଇ ହିସାବରେ ସେମାନେ ବର୍ଷେ ଦେଉଛନ୍ତି। ମୁଁ ତ କହିବି, ଶସ୍ତା ଚକ୍କରରେ ଲୋକାଲ୍ ପ୍ରଡ଼କ୍ଟ ଯିବା ଅପେକ୍ଷା ଆପଣ ଜେଲିଓର ଗୋଟେ ବ୍ରାଣ୍ଡେଡ଼ ଗାଡ଼ି ନିଅନ୍ତୁ, ଯେଉଁଟାକି ଇଭା ଇକୋ ମଡ଼େଲ। ଥରେ ଚାର୍ଜ କଲେ 50ରୁ 60 ମାଇଲେଜ ଦେବ। ପୁଣି 2 ବର୍ଷ ୱାରେଣ୍ଟି ମଟର, କଣ୍ଟ୍ରୋଲର, ଚେଚିସ୍ ଉପରେ। ପୁଣି 3000 ଆସେସରି ସମ୍ପୂର୍ଣ୍ଣ ଫ୍ରି। ପଇସା ବଞ୍ଚାଇବା ପାଇଁ କାହାକୁ ଭଲ ଲାଗେନି? ନା ଆପଣଙ୍କୁ ଭଲ ଲାଗେ, ନା ମୋତେ ଭଲ ଲାଗେନି। ଦେଶ ସ୍ୱାଧୀନ ହେବା ପରଠାରୁ ଆମେ ସେ ପେଟ୍ରୋଲରେ ଅଛେ, ଆଜି ବି ଅଛେ। ଇଭି ଗୋଟେ ବଢ଼ିଆ ବିକଳ୍ପ। ଆପଣ ଯେଉଁ ଗାଡ଼ି ଆପଣଙ୍କ ଘରେ ଯେଉଁ ଅଛି, ଯେଉଁ ଗାଡ଼ି ଚଲାଉଛନ୍ତି, 2.5 ଟଙ୍କା କି 2 ଟଙ୍କା ପ୍ରତି କିଲୋମିଟର, ଯଦି ଆପଣ ଘରକୁ ଇଭି ନେଉଛନ୍ତି, ମାତ୍ର 10 ପଇସା ଖର୍ଚ୍ଚ କରି ଆପଣ ଗାଡ଼ି ଚଲେଇ ପାରିବେ। ଆଗରୁ ଡର ଥିଲା, ଇଭିରେ ନିଆଁ ଲାଗିଯାଉଥିଲା, ଇଭି ସୋରୁମ୍ ଖୋଲୁଥିଲା, ସୋରୁମ୍ ପଳାଉଥିଲା, ଗାଡ଼ି କିଣୁଥିଲେ, କଷ୍ଟମର ହଇରାଣ ହେଉଥିଲେ, ସୋରୁମ୍ ବନ୍ଦ ହେଉଥିଲା। ସେସବୁ ଡର ନାହିଁ। ଜେଲିଓ କମ୍ପାନୀ ଓଡ଼ିଶା ମାର୍କେଟରେ 4 ବର୍ଷ ହେଲା ବିଜନେସ୍ କରି ଆସୁଛି। ଆଉ ଗୋଟେ ବଡ଼ ଜିନିଷ କ'ଣ, ଯେଉଁ ନିଆଁ ଲାଗିବା ସମସ୍ୟା ଥିଲା, ଆଜିକା ଡେଟ୍ରେ ଜେଲିଓ ଓଡ଼ିଶା ମାର୍କେଟରେ ପ୍ରଥମ ଥର ପାଇଁକା ସ୍ୟାମସଙ୍ଗ ସେଲ୍ର ଲିଥିୟମ୍ ବ୍ୟାଟେରୀ ଆପଣଙ୍କୁ ଯୋଗାଉଛି, ଯେଉଁଟାକି ୱାର୍ଲଡ଼ର ନମ୍ବର 1 କମ୍ପାନୀ, ଯେଉଁଟା ଆପଣଙ୍କର ନିଆଁ ଲାଗିବାର ଚାନ୍ସ ନାହିଁ। Because ନା ସ୍ୟାମସଙ୍ଗ ନାଁ ହିଁ ବଡ଼, ତାର ନାଁଠୁ ହିଁ କ୍ୱାଲିଟି ଆପଣ ଭାବିପାରୁଥିବେ କ୍ୱାଲିଟି କ'ଣ ଥିବ। ନିଆଁ ଲାଗିବାର ଚାନ୍ସ ନାହିଁ। ଆପଣ ମନରୁ ଡର କାଢ଼ନ୍ତୁ, ଆଖି ବନ୍ଦ କରିକି ଟ୍ରଷ୍ଟ କରିକି ଜେଲିଓ ଇଭି ନିଅନ୍ତୁ, ସାମସଙ୍ଗର ବ୍ୟାଟେରୀ ନିଅନ୍ତୁ। ମନରେ ଯାହା ଡର ଅଛି, ଆଉ ମୁଁ ତ କହିବି, ଆଜିକା ଡେଟ୍ରେ ସବୁକିଛି ମହଙ୍ଗା ହେଇ ଚାଲିଛି। ଅଯଥା ପେଟ୍ରୋଲରେ ଆମେ ତେଲ କ'ଣ ପାଇଁ ପୋଡ଼ିବା? ନା ଆପଣଙ୍କୁ କିଛି ମିଳୁଛି? ଯଦି ମିଳୁଛି, ପରିବେଶ ଆମ ପ୍ରଦୂଷଣ ଆମେ ମିଶିକି କରୁଛେ। ତ ଆମେ ପରିବେଶ ପ୍ରଦୂଷଣ ବି ବଞ୍ଚେଇବା, ତା ସହିତ ଆମେ ପଇସା ବି ବଞ୍ଚେଇବା। ଇଭିରେ ଯେଉଁ ଖର୍ଚ୍ଚରେ ଯେଉଁ ପଇସା ବଞ୍ଚେଇବା, ସେଇ ପଇସା ସେଭିଂ କରିକି ଆପଣ ଅଲଗା ଜିନିଷ କରନ୍ତୁ। କ'ଣ ପାଇଁ ପେଟ୍ରୋଲ ଖର୍ଚ୍ଚ କରିବା ଆମେ? ଆପଣଙ୍କର ଯଦି ଦିନକୁ ରନିଂ ଅଛି 50 କିଲୋମିଟର, ଆପଣ 100 ଟଙ୍କା ତେଲ ପୋଡ଼ୁଛନ୍ତି। ମାସକୁ ଆପଣ ତେଲ ପଡ଼ିଲେ 3000 ଟଙ୍କା। ବର୍ଷକୁ ହିସାବ କରିବି 36,000 ଟଙ୍କା ତେଲ ପଡ଼ିଲେ। ଯଦି 3 ବର୍ଷକୁ ହିସାବ କରି ଆପଣ ପାଖାପାଖି ଲକ୍ଷେ ଟଙ୍କାର ତେଲ ପଡ଼ିଲେ, କିଛି ସେଭିଂ ନାହିଁ। ଯଦି ସେଇ ଜାଗାରେ ଆପଣ ଇଭି ଚଲେଇଥାନ୍ତେ, ଆପଣଙ୍କ ମାତ୍ର 4000 ଟଙ୍କାରେ ଆପଣଙ୍କ କାମ ଚଳି ଯାଇଥାନ୍ତା। ଆହୁରି 96,000 ଟଙ୍କା ଆପଣ ସେଭ୍ କରିଥାନ୍ତେ। ସେଇ ପଇସା ସେଭ୍ କରିକି ଆପଣ ଯେକୌଣସି କାମରେ ଲଗେଇ ପାରିବେ। ମୁଁ ତ କହିବି, ପେଟ୍ରୋଲ ଗାଡ଼ିରେ କିଛି ନାହିଁ, ଖାଲି ପ୍ରଦୂଷଣ ଆଉ ଅଯଥା ଖର୍ଚ୍ଚାନ୍ତ। ଗୋଟେ ଗାଡ଼ି ବିକିଲେ ମୁଁ 3000 କି 4000 ମାର୍ଜିନ୍ ପାଇବି। ବଟ୍ ଯଦି ଇଭି ଆପଣ ଘରକୁ ନେଉଛନ୍ତି, ଆପଣ ପ୍ରତି ମାସ 4000 ଟଙ୍କା ସେଭ୍ କରିବେ। ମୋ ପାଖରେ 60 କିଲୋମିଟର ଆରମ୍ଭ କରି 200 କିଲୋମିଟର ବାଲା ଗାଡ଼ି ମୋ ପାଖରେ ଆଭେଲେବୁଲ୍ ଅଛି। ଥରେ ଚାର୍ଜ କରନ୍ତୁ, 200 କିଲୋମିଟର ଯେ ଗାଡ଼ି ଚଲାନ୍ତୁ। ଦେଖନ୍ତୁ, ସେଲ୍ସ ହେଉଛି ମାନେ କିଛି ବଡ଼ ଜିନିଷ ନୁହଁ, ଯିଏ ବି ହେଲେ ଗାଡ଼ି ବିକିଦେବ। ସର୍ଭିସ୍ ହେଉଛି ବଡ଼ ଚ୍ୟାଲେଞ୍ଜ, ଯେଉଁଟାକି 4 ବର୍ଷ ହେଲା ଆମ କଷ୍ଟମର ସର୍ଭିସ୍ ଦେଇ ଆସୁଛୁ। ଆମର ପାଞ୍ଚଟି ମେକାନିକ୍ ଅଛନ୍ତି, ସର୍ଭିସ୍ ଟିମ୍ ଅଛନ୍ତି। ଯଦି କଷ୍ଟମର ନ ଆସିପାରୁଛନ୍ତି, ସେଇ ଜାଗାରେ ଆମ ପିଲା ଯାଇକି ଆପଣ ଘରେ ଆପଣଙ୍କୁ ସର୍ଭିସ୍ ଦେଇକି ଆସୁଛନ୍ତି।